ମୁଁ ଦୀପ୍ତି। ଆଜି ଆମେ ତିଆରି କରିବା କଦଳୀ କେକ୍। ଏହାକୁ ଆମେ ମଇଦାରେ ନୁହେଁ, ଅଟାରେ ତିଆରି କରିବା, ଯେଉଁଟାକି ବହୁତ ଟେଷ୍ଟି, ତା ସହ ହେଲ୍ଦି ମଧ୍ୟ। ବିନା କୌଣସି ଓଭନ ଓ କେକ୍ ଟିନ୍ରେ ଆମେ ଏହାକୁ ଡାଇରେକ୍ଟ କଡ଼େଇରେ ତିଆରି କରିବା। ତେବେ ଚାଲନ୍ତୁ ଆରମ୍ଭ କରିବା। ମୁଁ ଏଠି 2ଟା ପାଚିଲା କଦଳୀ ନେଇଛି। ତାକୁ ଆମେ ଛୋଟ ଛୋଟ ଖଣ୍ଡ କରି ଜାର୍ରେ ପକାଇବା। ଏବେ ଆମେ ଏଥିରେ ଆଡ଼୍ କରିବା ଅଧା କପ୍ କ୍ଷୀର, 1/4 କପ୍ ତେଲ। ଏବେ ଆମେ ଏଥିରେ ମିଶାଇଦେବା 3/4 କପ୍ ଚିନି। ଏବେ ଆମେ ଏଥିରେ ଆଡ଼୍ କରିବା 3ଟା ଅଳେଇଚ ଫ୍ଲେଭର ପାଇଁ। ଆପଣ ଚାହିଁଲେ ଏଠି ଅଳେଇଚ ପାଉଡର ବା ନିଜ ପସନ୍ଦ ଅନୁସାରେ ଯେକୌଣସି ଫ୍ଲେଭର ୟୁଜ୍ କରିପାରନ୍ତି। ଏବେ ଆମେ ଏସବୁକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଗୋଟେ ମିକ୍ସିଂ ବାଉଲକୁ ଏସବୁ କାଢ଼ି ନେବା। ଗୋଟେ ଜୁସ୍ ଷ୍ଟ୍ରେନର ବା ଜୁସ୍ ଛଣା ନେବା। ଏବେ ଏଥିରେ ଆମେ ଆଡ଼୍ କରିବା 1.5 କପ୍ ଅଟା, ଗୋଟେ ଟି ସ୍ପୁନ୍ ବେକିଂ ପାଉଡର, ଅଧା ଟି ସ୍ପୁନ୍ ବେକିଂ ସୋଢ଼ା ଆଡ଼୍ କରିବା। ଏବେ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଏଠି ଗୋଳଣିଟା ଟିକେ ଶୁଖିଲା ଲାଗୁଛି। ମୁଁ ଏଥିରେ 2ରୁ 3 ଟେବୁଲ ସ୍ପୁନ୍ କ୍ଷୀର ଆଡ଼୍ କରିଦେବି। ଏଇଟା ଆମର ଇଟଲିର ଗୋଳଣିଠୁ ଟିକେ ବହଳିଆ ହେବ। ଏବେ ଦେଖନ୍ତୁ, ସବୁ ଭଲ ଭାବରେ ମିଶି ଯାଇଛି। ତାର କନସିଷ୍ଟାନ୍ସି ଆପଣମାନେ ଦେଖିପାରୁଥିବେ। ଏବେ ଆମେ ଏଥିରେ କିଛି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିବା। କାଜୁକୁ ଛୋଟ ଛୋଟ କାଟି ମୁଁ ଏଠି ଆଡ଼୍ କରିଦେଇଛି। କିଛି କିସମିସ୍ ମଧ୍ୟ ଆଡ଼୍ କରିବା। ଆପଣମାନେ ନିଜ ପସନ୍ଦ ଅନୁସାରେ ଯେକୌଣସି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିପାରନ୍ତି। ଏବେ ଆମେ ଏକ କଡ଼େଇ ନେଇ ତାକୁ ଭଲ ଭାବରେ ତେଲରେ କୋଟିଂ କରିନେବା। ତେଲକୁ କଡ଼େଇରେ ସବୁଆଡ଼େ ଭଲ ଭାବରେ ଏମିତି ଭାବେ ଲଗେଇଦେବା। ଆପଣ କୌଣସି ମୋଟା ଓ ତଳ ଫ୍ଲାଟ୍ ବାଲା କଡ଼େଇ ନିଅନ୍ତୁ। ମୁଁ ଏଠି ନନଷ୍ଟିକ୍ କଡ଼େଇ ନେଇଛି। ଏବେ ଆମେ ବାଟରକୁ ସେଥିରେ ଢାଳିଦେବା। ଟିକେ ଟିକେ ଟ୍ୟାପ୍ କରିନେବା। ଏବେ ଆମେ ଏଥିରେ ଗାର୍ନିସିଂ କରିବା ପାଇଁ ଉପରେ ଗୋଟା କିସମିସ୍ ଓ ଦୁଇ ଫାଳ ହୋଇଥିବା କାଜୁକୁ ପକାଇଦେବା ଏମିତି ଭାବେ। ଏବେ ଗ୍ୟାସ୍ ଅନ୍ କରି ଫ୍ଲେମ୍କୁ ପୁରା ଲୋରେ କରିନେବା। ଛୋଟ ବର୍ଣ୍ଣର ବାଲା ଗ୍ୟାସ୍, ଆମେ ଛୋଟ ବର୍ଣ୍ଣର ବାଲା ଚୁଲା ୟୁଜ୍ କରିବା। ଏବେ ଆମେ ଏହି କଡ଼େଇକୁ ବସେଇ ନେବା ଓ ଏହାକୁ ଢାଙ୍କୁଣୀ ଢାଙ୍କି ଲୋ ଫ୍ଲେମ୍ରେ 15 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 15 ମିନିଟ୍ ପରେ ଆମେ ଗୋଟେ ତାୱାକୁ ଗରମ କରି କଡ଼େଇକୁ ଏବେ ସେଇ ତାୱା ଉପରେ ଟ୍ରାନ୍ସଫର କରିନେବା। ଏମିତି ଭାବରେ ଆମେ ଏହାକୁ 30 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏବେ ଟୋଟାଲ 45 ମିନିଟ୍ ହୋଇଯାଇଛି। ଆମେ ଏବେ କେକ୍କୁ ଚେକ୍ କରିନେବା। ଏକ ଟୁଥପିକ୍ ନେଇ ଏମିତି ଭାବରେ ସେଣ୍ଟରରୁ ହିଁ କେକ୍ ଚେକ୍ କରିବା, କାହିଁକିନା ସେଣ୍ଟରଟା ଅଧିକା ଟାଇମ୍ ଲାଗେ କୁକ୍ ହେବା ପାଇଁ। ଦେଖନ୍ତୁ, ଟୁଥ୍ ପିକ୍ ପୁରା କ୍ଲିଅର ବାହାରିଛି। ଏହାର ଅର୍ଥ କେକ୍ କୁକ୍ ହୋଇଯାଇଛି। ଏବେ ଆମେ ଏହାକୁ ଏମିତି ଭାବରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ଏହାକୁ କଟିଂ କରିବା। ଏବେ ଦେଖନ୍ତୁ, 2-3 ଘଣ୍ଟା ପରେ କେକ୍ ଥଣ୍ଡା ହୋଇଯାଇଛି। ଏହାକୁ ଏକ ପ୍ଲେଟକୁ ଆମେ ଏବେ କାଢ଼ି ନେବା। ଏମିତି ଭାବରେ ତଳେ ପ୍ଲେଟ୍ ରଖି କଡ଼େଇକୁ ତା ଉପରେ ଓଲଟେଇ ଦେବା, ତ ଆପେ ଆପେ କେକ୍ ବାହାରିଯିବ। ଏଥିରେ କେକ୍ ବାହାରିବାର କୌଣସି ଅସୁବିଧା ନାହିଁ। ଏବେ ମୁଁ ଏହାକୁ କାଟି ଆପଣମାନଙ୍କୁ ଦେଖାଉଛି। ମୁଁ ତ କହିବିନି କି ଏହା ଓଭନ କେକ୍ ପରି ବା କେକ୍ ଟିନ୍ରେ କୁକ୍ ହେଇଥିବା କେକ୍ ପରି ପୁରାପୁରି ସଫ୍ଟ ହୋଇଛି, କିନ୍ତୁ ଏହା ସଫ୍ଟ ଅଛି ଓ ଟେଷ୍ଟି ମଧ୍ୟ। ଆଜି ହିଁ ଏହାକୁ ଟ୍ରାଏ କରନ୍ତୁ, ଘରେ ନିଜେ ଖାଆନ୍ତୁ ଓ ଘର ଲୋକଙ୍କୁ ଖୁଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଯଦି ରେସିପି ଗୁଡ଼ିକ ପସନ୍ଦ ଆସୁଛି, ତେବେ ମୋର ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ।